ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ତଦନ୍ତ ଜୋରଦାର କରିବା ସହିତ ମାରାଥନ ଜେରା ମଧ୍ୟ କରାଯାଉଛି। କିଛି ଜଣ ସାମ୍ବାଦିକ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ତଦନ୍ତରେ ନୂଆ ନୂଆ ନାଁ ଏବଂ ତାଙ୍କ ଭୂମିକାକୁ ନେଇ ତଦନ୍ତ ଚାଲୁ ରହିଛି। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଅନେକ ଗୁମର ଫିଟିବାର ସମ୍ଭାବନା ରହିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ତଦନ୍ତ ଜୋରଦାର କରିବା ସହିତ ମାରାଥନ ଜେରା ମଧ୍ୟ କରାଯାଉଛି। କିଛି ଜଣ ସାମ୍ବାଦିକ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚର ଟିମ୍। ତଦନ୍ତରେ ନୂଆ ନୂଆ ନାଁ ଏବଂ ତାଙ୍କ ଭୂମିକାକୁ ନେଇ ତଦନ୍ତ ଚାଲୁ ରହିଛି। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଅନେକ ଗୁମର ଫିଟିବାର ସମ୍ଭାବନା ରହିଛି।